Indian Chamber of Commerce ICC କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରଣାଳୟ ସହଯୋଗରେ ଶିଳ୍ପ ଭିତ୍ତିକ ଆଲୋଚନା ଚକ୍ର ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଆଇସିସି ଓଡ଼ିଶା ରାଜ୍ୟ ପରିଷଦ ଅଧ୍ୟକ୍ଷ ଜେବି ପାଣି ଅଧ୍ୟକ୍ଷତା କରି କହିଥିଲେ, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭାବରେ ଉଭା ହୋଇଛି। ଜିଡିପି, ରୋଜଗାର ଏବଂ ରପ୍ତାନୀରେ ଏହାର ଅବଦାନ ଦୃଷ୍ଟିରୁ ଭାରତୀୟ ଅର୍ଥନୀତି 2015ରୁ 2022 ମଧ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ର ହାରାହାରି ବାର୍ଷିକ ଅଭିବୃଦ୍ଧି ହାର ପ୍ରଦର୍ଶନ କରିଛି। ଏଜିଆର୍ ପ୍ରାୟ 7.3% ଉତ୍ପାଦନର ରେକର୍ଡ ସ୍ତର ସହିତ ଏକ ଦୃଢ଼ ଅଭିବୃଦ୍ଧି କ୍ଷେତ୍ରଟି ଅଧିକ ହେବା ପାଇଁ R&D ଉନ୍ନତି ପାଇଁ ଏକ ଜରୁରୀ ଆବଶ୍ୟକତା ରହିଛି। ଓଡ଼ିଶାକୁ ବିଭିନ୍ନ କୃଷି ଜଳବାୟୁ ପରିସ୍ଥିତି, ଉର୍ବର ମାଟି ଏବଂ ପ୍ରଚୁର ପରିମାଣରେ ପ୍ରଦାନ କରାଯାଇଛି। ଚାଉଳ, ଡାଲି, ତେଲମଞ୍ଜି, ଫଳ, ପନିପରିବା, ମସଲା ଏବଂ ସାମୁଦ୍ରିକ ଦ୍ରବ୍ୟ ସହିତ ଏହି ପ୍ରଚୁର କୃଷି ସମ୍ବଳଗୁଡ଼ିକ ପାଇଁ ଏକ ଦୃଢ଼ ମୂଳଦୁଆ ଯୋଗାଏ।
ୱାର୍ଲଡ ଫୁଡ जो ଏକ୍ଜିବିସନ ହେବ ଭାରତ ମଣ୍ଡପ ଦିଲ୍ଲୀରେ 19 to 22nd of September. Now ଆଜି ଆମର ଏଇଠି ଉଦ୍ଦେଶ୍ୟ ହେଇଛି ଏଇ ମିଟିଂଟା ପାଇଁ କି ଆମର ଯୋଉ ଅଣ୍ଟରପ୍ରିନର୍ସ ଅଛନ୍ତି ଓଡ଼ିଶାର ଭେରିୟସ୍ ଫୁଡ ପ୍ରୋସେସିଂର, ଆମର ଟର୍ମେରିକ ଅଛି, ଆମର ଇଏ we have lot of horticultural products besides other products. So ଗୋଟେ ହେଉଛି packaging, the other is processing. ଗୋଟେ ହଉ ଆମର ଯୋଉ ପ୍ୟାକେଜିଂ ହେଲେ ସବୁ ଜାଗାରେ ଅନଲାଇନ ଯୋଉ ମାର୍କେଟିଂ ହଉଛି, various methods how to package with good packaging material, food grade packaging material, କେମିତି ପ୍ୟାକେଜିଂ ହେଇପାରିବ ସେ ବିଷୟରେ ଚର୍ଚ୍ଚା ହେଲା ଆଣ୍ଡ how to ମାନେ ଏନକରେଜ ଦ ଅଣ୍ଟରପ୍ରିନର୍ସ। ଆଉ ଏଇ ୱାର୍ଲଡ ଫୁଡ ଯୋଉ ଏକ୍ଜିବିସନଟା ହବ, which is the biggest exhibition in India and one of the biggest exhibitions in Asia, ଏଇଟାରେ ଆମର ଓଡ଼ିଆ ଅଣ୍ଟରପ୍ରିନର ପାର୍ଟିସିପେଟ କରିବେ। ଗଲା ଥର 13 ଜଣ ପାର୍ଟିସିପେଟ କରିଛନ୍ତି। ଏଥର ଆମେ ଉଦ୍ଦେଶ୍ୟ ଆମର ଫ୍ରମ୍ ଓଡ଼ିଶା ଇଟସେଲ୍ଫ, ଏଥର ଆମର ଟାର୍ଗେଟ ଅଛି 30 ଜଣ ଏଠୁ ପାର୍ଟିସିପେଟ କରିବେ ଓଡ଼ିଶାରୁ। ଆଉ not only that, all other they will get support financially and others to also participate. And ଅନ୍ୟମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଆଉ 100-200 ଲୋକ ଯଦି ଯାଇକିରି ଫୁଡ ଯେଉଁମାନେ ଚାହୁଁଛନ୍ତି ଅଣ୍ଟରପ୍ରିନର ହେବା ପାଇଁ ଏଇ ଫୁଡ ପ୍ରୋସେସିଂ ସାଇଡରେ, ସେମାନେ ସେଠି ବାୟର ସହିତ ଦେଖା ହେଇପାରିବେ, ଟେକ୍ନୋଲୋଜି ଗିଭର ସହିତ କଥା ହେଇପାରିବେ, ଭେରିୟସ୍ କାଇଣ୍ଡ ଅଫ ପଲିସି ବିଷୟରେ ଜଣାପଡ଼ିବ। ସେଇଥିପାଇଁ we will encourage everyone who wants to even put up a industry to go and participate in this World Food Exhibition.
ସମ୍ମାନିତ ଅତିଥି ଶିଳ୍ପ ଏବଂ ଏମ୍ଏସ୍ଏମ୍ଇ ପ୍ରମୁଖ ସଚିବ ତଥା ଆଇଏଏସ୍ ହେମନ୍ତ ଶର୍ମା କହିଛନ୍ତି, ଖାଦ୍ୟ ଶିଳ୍ପ କଞ୍ଚାମାଲ କିମ୍ବା ଚାହିଦା ଭିତ୍ତିକ ଦ୍ୱାରା ପରିଚାଳିତ। ପ୍ୟାକେଜ ଫୁଡ୍ ସହରରେ ଅଧିକ ଚାହିଦା ରହିଛି। ଓଡ଼ିଶାରେ ଏବେ ଉଭୟ କ୍ଷେତ୍ରରେ ବିକାଶ ଦେଖିବାକୁ ମିଳୁଛି।
ଆଜି ଆମର ଭାରତ ସରକାରଙ୍କର Ministry of Food Processing Industries ସହିତ ମିଳିତ ଭାବରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ୱାର୍ଲଡ ଫୁଡ ଇଣ୍ଡିଆ, ଯେଉଁ ଭାରତ ସରକାରଙ୍କର ବହୁତ ବହୁତ ବଡ଼ ଇଭେଣ୍ଟ ଗୋଟେ ଅଛି, ଦିଲ୍ଲୀରେ ହେବାକୁ ଯାଉଛି। ଆମେ ଆମର ଇଣ୍ଡଷ୍ଟ୍ରି କିପରି ଭାବରେ ସେଥିରେ ପାର୍ଟିସିପେଟ୍ କରିପାରିବେ ଏବଂ କେମିତି ରାଜ୍ୟ ସରକାରଙ୍କର ଯେଉଁ ସବୁ ପଲିସି ସପୋର୍ଟ ଅଛି, ସେ ପଲିସି ସପୋର୍ଟ ମାଧ୍ୟମରେ ଓଡ଼ିଶା ରାଜ୍ୟରେ ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି କେମିତି ଆହୁରି ଗ୍ରୋ କରିପାରିବ, ସେ ବିଷୟରେ ଆଲୋଚନା କରାହେଲା। ଆପଣମାନେ ଜାଣିଥିବେ, ଓଡ଼ିଶା ରାଜ୍ୟରେ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ଆଉ ସି ଫୁଡରେ ବହୁତ ଭଲ ର ମେଟେରିଆଲ ବେସ୍ ଅଛି, କିନ୍ତୁ ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଏପର୍ଯ୍ୟନ୍ତ ଏତେ ବଡ଼ ଧରଣର ସ୍ଥାପିତ ହେଇପାରୁନି। କାରଣ ହେଲା କି ଆମର ଯେଉଁ ଲଜିଷ୍ଟିକ୍ସରେ, supply chain, cold chain, cold ଷ୍ଟୋରେଜରେ ଟିକେ ଅଭାବ ଅଛି। ଯଦି ଆମେ ସେ ଦିଗରେ ଇନଫ୍ରାଷ୍ଟ୍ରକ୍ଚରକୁ ଆଉ ଟିକେ ଗ୍ରୋ କରିପାରିବା, ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ମଧ୍ୟ ଓଡ଼ିଶା ରାଜ୍ୟରେ ବହୁତ ଗ୍ରୋ କରିବ। ଆଉ ଭାରତ ଆମର ସରକାରଙ୍କର ଯେଉଁ ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରିକୁ ବର୍ତ୍ତମାନ ପ୍ରିଓରିଟି ସେକ୍ଟରରେ ଡିକ୍ଲେୟାର କରାଯାଇଅଛି। ମଡର୍ଣ୍ଣ ରାଇସ୍ ମିଲ୍ରୁ ଆରମ୍ଭ କରି ସି ଫୁଡ ପ୍ରୋସେସିଂ ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଯାହା ପ୍ୟାକେଜିଂ ପାଇଁ କିମ୍ବା ପ୍ରୋସେସିଂ ପାଇଁ ଯାହା ଯାହା ମସିନରୀ ଦରକାର, ତା ଉପରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ଏବଂ ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ପାଇଁ ବିଜୁଳି ଦରରେ ମଧ୍ୟ କିଛି ରିଆୟତି ଦେବା ପାଇଁ ପ୍ରୋଭିଜନ ଅଛି। ଏବଂ ଆମର ରାଜ୍ୟରେ ତିନିଟି ଫୁଡ ପାର୍କ ମଧ୍ୟ କରାଯାଇଅଛି। ଖୋର୍ଦ୍ଧା ପାଖରେ ଗୋଟେ ଫୁଡ ପାର୍କ ଅଛି, ଭାରତ ସରକାରଙ୍କ ସହଯୋଗରେ ଡେରାସ ପାଖରେ ଗୋଟେ ସି ଫୁଡ ପାର୍କ କରାଯାଇଛି ଏବଂ ରାୟଗଡ଼ାରେ ମଧ୍ୟ ଗୋଟେ ଫୁଡ ପାର୍କ କରାଯାଇଅଛି। ସେଥିରେ ମଧ୍ୟ ଲୋକାଲ ଏମ୍ଏସ୍ଏମ୍ଇଜ୍ ବାଲା ତାଙ୍କର ଇଣ୍ଡଷ୍ଟ୍ରି କରିପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆମର ଯେଉଁ ପଲିସି ଅଛି, ସେଇଟାକୁ ଭାରତ ସରକାରଙ୍କର ପଲିସି ସହିତ ଆହୁରି ଆମେ ଫାଇନ୍ ଟ୍ୟୁନିଂ କରିବୁ ଏବଂ ଇଏ ଇଣ୍ଡଷ୍ଟ୍ରିଟା ଆହୁରି ରାଜ୍ୟରେ ଗ୍ରୋ କରିବ। ଆମର ବର୍ତ୍ତମାନ ଆନ୍ତରିକ ସ୍ତରରେ, ରାଜ୍ୟ ସରକାରଙ୍କର ଆନ୍ତରିକ ସ୍ତରରେ ବର୍ତ୍ତମାନ ୟା ଉପରେ ଆଲୋଚନା ଆରମ୍ଭ ହେଇଛି ଏବଂ ଖୁବ ଶୀଘ୍ର ସେ ବିଷୟରେ ଆମେ ଆପଣଙ୍କୁ ଜାନକାରୀ ନାଇଁ, ସେଇଟା ବର୍ତ୍ତମାନ ଆଲୋଚନା ଆରମ୍ଭ ହେଇଛି। ରାଜ୍ୟ ସରକାରଙ୍କର ସହିତ ଆମର ଦୁଇ ତିନି ରାଉଣ୍ଡ ୟା ଉପରେ ଡିସ୍କସନ ସରିଛି।
ଏବଂ ଖୁବ୍ ଶୀଘ୍ର ଆମେ ସେ ବିଷୟରେ ଆପଣମାନଙ୍କୁ ଜଣାଇବୁ। Is the easiest industry to enter in Odisha. Food processing ଇଣ୍ଡଷ୍ଟ୍ରିରେ ମାଇକ୍ରୋ କ୍ଷେତ୍ରରେ ମାତ୍ର 10 ଲକ୍ଷରୁ ଆରମ୍ଭ କରିକି ଆପଣ ଫୁଡ୍ ପ୍ରୋସେସିଂ ସେକ୍ଟରରେ ଏଣ୍ଟର କରିପାରିବେ। ଆଉ ବଡ଼ର ତ କିଛି ଅପର ଲିମିଟ୍ ନାହିଁ, କିନ୍ତୁ 10 ଲକ୍ଷ, 50 ଲକ୍ଷ, 1 କରୋଡ଼ ପର୍ଯ୍ୟନ୍ତ ଆମର ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ରେ ବହୁତ ଭଲ ସୁବିଧା ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ପାଇଁ ଅଛି। ଫ୍ରାଞ୍ଚାଇଜି ହେବା ପାଇଁ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ସବୁଠୁ ଭଲ ସୁଯୋଗ ଅଛି, କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମଲ୍ଟିନ୍ୟାସନାଲ କମ୍ପାନିଜ ମାନେ ତାଙ୍କର ନିଜର ଯେଉଁ ଫ୍ୟାକ୍ଟ୍ରିଜ ଏଠି ଏଷ୍ଟାବ୍ଲିଶ କରିନାହାନ୍ତି, ଏକ୍ସେପ୍ଟ ୱାନ୍ ଅର୍ ଟୁ। ତେଣୁ କିନ୍ତୁ ସେମାନେ ଚାହୁଁଛନ୍ତି, ଓଡ଼ିଶା ରାଜ୍ୟରେ ଯେହେତୁ ପ୍ରୋସେସ୍ ଫୁଡ୍ରେ, ପ୍ୟାକେଜ ଫୁଡ୍ରେ ଚାହିଦା ବଢ଼ି ବଢ଼ି ଚାଲିଛି, ତେଣୁ ବଡ଼ କମ୍ପାନୀରେ ଫ୍ରାଞ୍ଚାଇଜି ହେବା ପାଇଁ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ବହୁତ ଭଲ ଅପରଚ୍ୟୁନିଟି ଅଛି। ଯେଉଁ ଉଦ୍ୟମୀ ବନ୍ଧୁମାନେ ଚାହୁଁଛନ୍ତି, ସେମାନେ ଆମର ଡାଇରେକ୍ଟରେଟ୍ ଅଫ୍ ଇଣ୍ଡଷ୍ଟ୍ରିଜ କିମ୍ବା ଇପିକଲ୍କୁ ଯଦି କଣ୍ଟାକ୍ଟ କରିବେ, ଆମେ ନିଶ୍ଚିତ ସେମାନଙ୍କୁ ସାହାଯ୍ୟ କରିପାରିବୁ।
ଦେଖନ୍ତୁ, ଯୋଉ ୱାର୍ଲଡ ଫୁଡ ଇଣ୍ଡିଆ ପ୍ରୋଗ୍ରାମ, ଯୋଉଟା କି ଗୋଟେ ମ୍ୟାସିଭ ପ୍ରୋଗ୍ରାମ ହଉଛି ଦିଲ୍ଲୀରେ ସେପ୍ଟେମ୍ବର ମାସରେ, ସେଥିପାଇଁ ଯୋଉ ଆଡିସନାଲ ସେକ୍ରେଟାରୀ ଅଛନ୍ତି ଶ୍ରୀ ମିନାଜ, ସିଏ ଆସିଥିଲେ। ଆଇସିସି ସାଙ୍ଗରେ କୋଲାବୋରେସନ କରିଥିଲେ ଏଇ ପ୍ରୋଗ୍ରାମ କରିବା ପାଇଁ ଏବଂ ବିଭିନ୍ନ ଇନଷ୍ଟିଟ୍ୟୁସନ ଏବଂ ବିଭିନ୍ନ ଏଣ୍ଟରପ୍ରିନିୟର ମାନେ, ଯେଉଁମାନେ ଫୁଡ ପ୍ରୋସେସିଂ ସହିତ କନେକ୍ଟେଡ ବା ଜଡ଼ିତ ଅଛନ୍ତି, ସେମାନେ ଆସିଥିଲେ। ଏବଂ ଶ୍ରୀ ହେମନ୍ତ ଶର୍ମା, ଯିଏ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ଆଇସିସିର ଚେୟାରମ୍ୟାନ ଏବଂ ଅନ୍ୟାନ୍ୟ ଅଫିସର, ଡାଇରେକ୍ଟର ଇଣ୍ଡଷ୍ଟ୍ରିଜ ଆସିଥିଲେ। ଏହି ପ୍ରୋଗ୍ରାମରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଏଣ୍ଟରପ୍ରିନିୟର ପାର୍ଟିସିପେଟ କରିଥିଲେ ଏବଂ କିଭଳି ଭାବରେ ଏବଂ କଣ କଣ କରାଯାଇପାରିବ, ସେଗୁଡ଼ିକ ୱାର୍ଲଡ ଫୁଡ ଇଣ୍ଡିଆ ସାଙ୍ଗରେ କନେକ୍ଟ କରାଯାଇପାରିବ ଏବଂ ଯୋଉ ମ୍ୟାସିଭ ପ୍ରୋଗ୍ରାମ ଆସୁଛି, ସେଥିରେ କେମିତି ପାର୍ଟିସିପେଟ କରାଯିବ, ସେଥିପାଇଁ ଏଇଟା ଉଦ୍ୟମ ଫୁଡ ପ୍ରୋସେସିଂ ମିନିଷ୍ଟ୍ରି ତରଫରୁ। ତେଣୁ ଆମେ ଆଶା କରିବା ଯେ ଓଡ଼ିଶାରୁ ଅଧିକ ଅଧିକ ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହଉ ଏବଂ କିଭଳି ଭାବରେ ଓଡ଼ିଆ ଏଣ୍ଟରପ୍ରିନିୟର ମାନେ ଅଧିକ ସଫଳ ହୁଅନ୍ତୁ ଏବଂ ଅଧିକରୁ ଅଧିକ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ତିଆରି ହଉ। ଏଥିପାଇଁ ଆମେ ସମସ୍ତେ ଯୋଉ ଓଡ଼ିଶାର ରିସୋର୍ସେସ୍ ଅଛି, ତାକୁ ନେଇ କିଭଳି ଭାବରେ ତାକୁ ପ୍ରପରଲି ୟୁଟିଲାଇଜ କରିପାରିବା, ସମସ୍ତେ ଆମେ ଚେଷ୍ଟା କରିବା। ଦେଖନ୍ତୁ, ଆମର ଯୋଉ ଏସ୍ଓପି ଅଛି, ସେଇ ଏସ୍ଓପି ଅନୁସାରେ ହିଁ କାମ କରାଯିବ। ଏସ୍ଓପିରେ ସବୁ ଜିନିଷ ପାଇଁ, ସବୁ ଇସ୍ୟୁ ପାଇଁ ସଲ୍ୟୁସନ ଅଛି ଏବଂ ସେଇ ଏସ୍ଓପି ମାଧ୍ୟମରେ ଆମେ ଏଇ ସଲ୍ୟୁସନ ମଧ୍ୟ କରାଯିବ। ଯୋଉମାନେ ତାର ତତ୍ତ୍ୱାବଧାନରେ ଅଛନ୍ତି, ସେମାନେ ସେଇ ଏସ୍ଓପି କୁ ଫଲୋ କରିବେ, ଯୋଉଟା କି ସରକାର ମଧ୍ୟ ଆପ୍ରୁଭ କରିସାରିଛନ୍ତି।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଦର୍ଶ ରିପୋର୍ଟ, ରିପୋର୍ଟର୍ସ ଟୁଡେ।